କୃଷି ଚାପ୍ଟରରେ 25ଟି ଅବଜେକ୍ଟିଭ୍ ସରିଯାଇଥିଲା, ଏବେ ଆଉ 25ଟି ଅବଜେକ୍ଟିଭ୍ ଷ୍ଟାର୍ଟ କରିବା। 51 ନମ୍ବର, ଆଖୁ ଉତ୍ପାଦନରେ ଆମ ଦେଶ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଆନ୍ସର୍ ଅପସନ୍ ବି ଦ୍ୱିତୀୟ। 52 ନମ୍ବର, ଭାରତରେ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? ଅପସନ୍ ଏ 8, ଅପସନ୍ ବି 9, option C 10, option D 12। Answer option D 12। 53 number, ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର କିଏ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Indonesia, option C Bharat, option D ଚୀନ। ଆନ୍ସର୍ ଅପସନ୍ ସି ଭାରତ। 54 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦିତ ହୁଏ? Option A Gujarat, option B Andhra Pradesh, option C Paschimbanga, option D Madhya Pradesh. Answer option A Gujarat. 55 number, କେଉଁଟି ତୈଳବୀଜ ନୁହେଁ? Option A soybean, option B ସୂର୍ଯ୍ୟମୁଖୀ, ଅପସନ୍ ସି ଜଡ଼ା, ଅପସନ୍ ଡି ଚା। ଆନ୍ସର୍ ଅପସନ୍ ଡି ଚା। 56 ନମ୍ବର, କେଉଁଟି ରବି ଫସଲର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଗହମ, ଅପସନ୍ ବି ପେଶୀ, ଅପସନ୍ ସି କୋଳଥ, option D soybean. Answer option D soybean. 57 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତନ୍ତୁଜାତୀୟ ଫସଲ? ଅପସନ୍ ଏ ମକା, ଅପସନ୍ ବି କପା, option C coffee, option D ଯଅ। ଆନ୍ସର୍ ଅପସନ୍ ବି କପା। 58 ନମ୍ବର, କେଉଁଟି ଏକ ଅର୍ଥକାରୀ ଫସଲ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଝୋଟ, ଅପସନ୍ ଡି ବାଜରା। ଆନ୍ସର୍ ଅପସନ୍ ସି ଝୋଟ। 59 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିପାଇଁ ତୈଳବୀଜକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଉ ନାହିଁ? ଅପସନ୍ ଏ ସାବୁନ, ଅପସନ୍ ବି ପେଷ୍ଟ, ଅପସନ୍ ସି ପ୍ରସାଧନ ସାମଗ୍ରୀ, ଅପସନ୍ ଡି ମଲମ। ଆନ୍ସର୍ ଅପସନ୍ ବି ପେଷ୍ଟ। 60 ନମ୍ବର, କେଉଁ ଋତୁରେ ସୋରିଷ ଚାଷ କରାଯାଏ? Option A Rabi, option B kharif, option C zaid, option D ଗ୍ରୀଷ୍ମ। ଆନ୍ସର୍ ଅପସନ୍ ଏ ରବି। 61 ନମ୍ବର, କେଉଁ ତୈଳବୀଜଟି ଆମ ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜଗୁଡ଼ିକର ମୋଟ ପରିମାଣର ଶତକଡ଼ା 50 ଭାଗ? ଅପସନ୍ ଏ ସୋରିଷ, ଅପସନ୍ ବି ଚିନାବାଦାମ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସୂର୍ଯ୍ୟମୁଖୀ। ଆନ୍ସର୍ ଅପସନ୍ ବି ଚିନାବାଦାମ। 62 ନମ୍ବର, କେଉଁ ଭୌଗୋଳିକ ଅବସ୍ଥାଟି ଚା ଚାଷ ପାଇଁ ଉପଯୋଗୀ ନୁହେଁ? ଅପସନ୍ ଏ ପ୍ରଚୁର ବୃଷ୍ଟି, ଅପସନ୍ ବି ଉଷ୍ମ ଓ ଆର୍ଦ୍ର ଜଳଭୂମି, ଅପସନ୍ ସି ନିଗିଡ଼ା ମୃତ୍ତିକା, ଅପସନ୍ ଡି ସମତଳ ଭୂମି। ଆନ୍ସର୍ ଅପସନ୍ ଡି ସମତଳ ଭୂମି। 63 ନମ୍ବର, ଚାହାକୁ ସତେଜ ରଖିବା ପାଇଁ ଏହାର ପ୍ରକ୍ରିୟାକରଣ କେଉଁଠି କରାଯାଏ? ଅପସନ୍ ଏ କାରଖାନାରେ, ଅପସନ୍ ବି ଚାଷୀର ଗୃହରେ, ଅପସନ୍ ସି ଚା ବଗିଚାରେ, ଅପସନ୍ ଡି ମଣ୍ଡିରେ। ଆନ୍ସର୍ ଅପସନ୍ ସି ଚା ବଗିଚାରେ। 64 ନମ୍ବର, ପୃଥିବୀର ଏକ ପ୍ରମୁଖ ଚା ଉତ୍ପାଦନକାରୀ ରାଷ୍ଟ୍ର କିଏ? Option A Bharat, option B England, option C ଯୁକ୍ତରାଷ୍ଟ୍ର America, option D Afghanistan. Answer option A Bharat. 65 number, ପୃଥିବୀରେ ଉତ୍ପାଦିତ ଚାର ଶତକଡ଼ା କେତେ ଭାଗ ଆମ ଦେଶରେ ହିଁ ଉତ୍ପାଦିତ ହୋଇଥାଏ? ଅପସନ୍ ଏ 30, ଅପସନ୍ ବି 40, option C 50, option D 55। Answer option A 30। 66 number, Nilgiri ପାର୍ବତ୍ୟାଞ୍ଚଳରେ କେଉଁ ଚାଷ କରାଯାଏ? Option A coffee, option B ଚା, ଅପସନ୍ ସି ପିଜୁଳି, ଅପସନ୍ ଡି ବାଦାମ। ଆନ୍ସର୍ ଅପସନ୍ ଏ କଫି। 67 ନମ୍ବର, ଆମ ଦେଶରେ କେଉଁ ରାଜ୍ୟ ଚା ଚାଷରେ ଅଗ୍ରଣୀ? Option A Tamil Nadu, option B Karnataka, option C Kerala, option D Assam. Answer option D Assam. 68 number, ଓଡ଼ିଶାର କେଉଁ ଜିଲ୍ଲାରେ ଚା ଚାଷ ପରୀକ୍ଷାମୂଳକ ଭାବେ କରାଯାଉନାହିଁ? Option A Koraput, option B Angul, option C Keonjhar, option D Kandhamal. Answer option B Angul. 69 number, Darjeeling ନିମ୍ନୋକ୍ତ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଅପସନ୍ ଏ କପା, option B coffee, option C ଝୋଟ, ଅପସନ୍ ଡି ଚା। ଆନ୍ସର୍ ଅପସନ୍ ଡି ଚା। 70 ନମ୍ବର, ଗଛ ମୂଳରେ ପାଣି ଜମା ହୋଇ ରହିଲେ କେଉଁ ଗଛ ନଷ୍ଟ ହୋଇଯାଏ? Option A rubber, option B ଧାନ, ଅପସନ୍ ସି ଚା, ଅପସନ୍ ଡି ନଳିତା। ଆନ୍ସର୍ ଅପସନ୍ ସି ଚା। 71 ନମ୍ବର, କଫି ଚାଷ ପ୍ରଥମେ ଭାରତର କେଉଁଠି ଆରମ୍ଭ କରାଯାଇଥିଲା? ଅପସନ୍ ଏ ବାବାବୁଦାନ ପାହାଡ଼ରେ, ଅପସନ୍ ବି ପୂର୍ବଘାଟ ପର୍ବତମାଳାରେ, ଅପସନ୍ ସି ପଶ୍ଚିମଘାଟ ପର୍ବତମାଳାରେ, ଅପସନ୍ ଡି ଆରାବଳୀ ପର୍ବତମାଳାରେ। ଆନ୍ସର୍ ଅପସନ୍ ଏ ବାବାବୁଦାନ ପାହାଡ଼ରେ।
72 ନମ୍ବର, କେଉଁ ଶ୍ରେଣୀର କଫି ୟେମେନରୁ ଅଣାଯାଇ ଭାରତରେ ଚାଷ କରାଯାଉଅଛି? Option A Nescafe, option B Arabica, option C Sunrise, option D double ଗୋଡ଼ା। Answer option B Arabica. 73 number, ପୃଥିବୀରେ ଉତ୍ପାଦିତ ମୋଟ କଫିର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? Option A 4, option B 7, option C 8, option D 10। Answer option A 4। 74 number, କେଉଁ ରାଜ୍ୟରେ କଫି ଚାଷ କରାଯାଉ ନାହିଁ? Option A Karnataka, option B Kerala, option C Tamil Nadu, option D Andhra Pradesh. Answer option D Andhra Pradesh. 75 number, କେଉଁଟି ଉଦ୍ୟାନ କୃଷି ନୁହେଁ? ଅପସନ୍ ଏ ଆମ୍ବ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଆଖୁ। ଆନ୍ସର୍ ଅପସନ୍ ଡି ଆଖୁ। କୃଷି ଚାପ୍ଟରର 25ଟି ଅବଜେକ୍ଟିଭ୍ ଶେଷ ହୋଇସାରିଛି। ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଆଉ 25ଟି ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank.